ନାତି ସହ କିପରି ଖେଳୁଛନ୍ତି ଅପରାଜିତା ମହାନ୍ତି, ଆଉ କହିଲେ ବାପା ତ ଥିଲା ଡାହା ବାଳୁଙ୍ଗା ଆଉ ପୁଅ ଦଣ୍ଡା ବାଳୁଙ୍ଗା। ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅପରାଜିତା ମହାନ୍ତି ନିଜ ନାତିକୁ ବୁଝାଉଛି, ତୋ ଜେଜେ ଦଣ୍ଡା ବାଳୁଙ୍ଗା, ତୋ ବାପା ବାଳୁଙ୍ଗା, ତୁ ଦୁଷ୍ଟ ହେବୁନି। ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବେ ବାବୁସାନ ମହାନ୍ତି, ତୃପ୍ତି ଶତପଥୀ ଏବଂ ପ୍ରକୃତି ମିଶ୍ର ପାରିବାରିକ କଳହ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଥିଲା। ଆଉ ଏହାପରେ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ଛାଡ଼ି ନିଜ ବାପଘରକୁ ଚାଲିଯାଇଛନ୍ତି। ଏବେ ସତ୍ୟ ବିହାର ସ୍ଥିତ ନିଜର ବାପଘରେ ରହୁଛନ୍ତି। ତେବେ ବାବୁସାନ ମହାନ୍ତି ଏବେ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ସାମ୍ନା ଆସିବା ପରେ ସବୁଠାରୁ ଅଧିକ ଭାଙ୍ଗି ପଡ଼ିଥିଲେ ବାବୁସାନ ମହାନ୍ତିଙ୍କ ମା ଅପରାଜିତା ମହାନ୍ତି ଏବଂ ବାପା ଉତ୍ତମ ମହାନ୍ତି। ଆଉ ମା ଅପରାଜିତା ମହାନ୍ତି କାନ୍ଦି କାନ୍ଦି ଗଣମାଧ୍ୟମ ସାମ୍ନାରେ କହିଥିଲେ କି, ବାବୁସାନ, ତୁ ଯେଉଁଠି ଅଛୁ ଶୀଘ୍ର ଫେରିଆ। ଆଉ ଏହାର କିଛି ଦିନ ପରେ ବାବୁସାନ ଭୁବନେଶ୍ୱରକୁ ଫେରି ଆସିଥିଲେ ଆଉ ନିଜ ମାଆକୁ ଧରି ବହୁତ କାନ୍ଦିଥିଲେ। ତେବେ ଏହାପରେ ସବୁକିଛି ଠିକ୍ ହୋଇଯାଇଥିଲା ଆଉ ଅପରାଜିତା ନିଜ ପୁଅକୁ କ୍ଷମା କରିଦେଇଥିଲେ ଆଉ ସବୁ କଥାକୁ ଭୁଲି ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ ବାବୁସାନ ମହାନ୍ତିଙ୍କୁ କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ବହୁମାତ୍ରାରେ, ଯେଉଁ ଭିଡ଼ିଓରେ ଅପରାଜିତା ମହାନ୍ତି ନିଜ ନାତି ସହ ଖେଳୁଥିବାର ନଜର ଆସିଛନ୍ତି ଆଉ ନିଜ ନାତିକୁ କହୁଛନ୍ତି, ତୋ ଜେଜେ ଦଣ୍ଡା ବାଳୁଙ୍ଗା, ତୋ ବାପା ବାଳୁଙ୍ଗା, ତୁ ଦୁଷ୍ଟ ହେବୁନି, ଭଲ ମଣିଷ ହେବୁ। ଆଉ ସେହି ଭିଡ଼ିଓ ଦେଖି ଦର୍ଶକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି।